ସହର ଛାଡୁଛନ୍ତି ଦିଲ୍ଲୀ ମୁମ୍ବାଇ ବାସିନ୍ଦା। ସହର ଛାଡ଼ିବାକୁ ପ୍ରସ୍ତୁତ 60% ଲୋକେ। ବାୟୁ ପ୍ରଦୂଷଣ ପାଇଁ ବଢୁଛି ଚିନ୍ତା। ବାୟୁ ଗୁଣବତ୍ତା ସୂଚକାଙ୍କ ପ୍ରଦୂଷଣର ସ୍ତରକୁ ନେଇ ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅନେକ ବଡ଼ ସହରରେ ଲୋକମାନେ ପ୍ରାୟ ପ୍ରତିଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି, ଅଧାରୁ ଅଧିକ ଦିଲ୍ଲୀ ମୁମ୍ବାଇ ବାସିନ୍ଦା ସହର ଛାଡ଼ିବାକୁ ଯୋଜନା କରୁଛନ୍ତି। ତେବେ ସହର ଛାଡ଼ିବା ପରେ ଶତାଧିକ ଲୋକେ ଗାଁ ପରିବେଶ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ ବୋଲି ମତ ରଖିଛନ୍ତି। ପ୍ରଦୂଷଣ ଯୋଗୁଁ ହେଉଥିବା ସମସ୍ୟାକୁ ନେଇ ଡାକ୍ତରମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଦିଲ୍ଲୀ ଏବଂ ମୁମ୍ବାଇରେ ରହୁଥିବା 60% ଲୋକେ ଉଭୟ ସହରରେ ବାୟୁ ପ୍ରଦୂଷଣର ଅବସ୍ଥାକୁ ଦୃଷ୍ଟିରେ ରଖି ଅନ୍ୟତ୍ର ଯିବା ପାଇଁ ଚିନ୍ତା କରୁଛନ୍ତି। ଏକ ନୂତନ ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ଏକ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ ଦିଲ୍ଲୀ ମୁମ୍ବାଇର ଆଖପାଖ ଅଞ୍ଚଳର 4000 ଲୋକଙ୍କ ଉପରେ କରାଯାଇଥିବା ଏକ ସର୍ଭେ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଅଧ୍ୟୟନରେ ଥିବା 10 ଜଣ ଉତ୍ତରଦାତାଙ୍କ ମଧ୍ୟରୁ 9 ଜଣ ବାୟୁ ଗୁଣବତ୍ତା ସୂଚକାଙ୍କ ପ୍ରଦୂଷଣର ସ୍ତରର ହ୍ରାସ ଅତି ସାଧାରଣ ଲକ୍ଷଣ ଅନୁଭବ କରୁଥିବା ରିପୋର୍ଟ କରିଛନ୍ତି। ଏହାଦ୍ୱାରା କ୍ରମାଗତ କାଶ, ନିଶ୍ୱାସ ପ୍ରଶ୍ୱାସ, ମୁଣ୍ଡ ବୁଲେଇ ହେବା, ଗଳାରେ ଯନ୍ତ୍ରଣା ଏବଂ ଆଖି ଖରାପ ହେଉଛି। ସର୍ଭେ ଅନୁଯାୟୀ ଦିଲ୍ଲୀ ଏବଂ ମୁମ୍ବାଇର 10 ଜଣ ବାସିନ୍ଦାଙ୍କ ମଧ୍ୟରୁ 6 ଜଣ କହିଛନ୍ତି, ବାୟୁ ଗୁଣବତ୍ତା ଏବଂ ପ୍ରଦୂଷଣ ହେତୁ ସେମାନେ ସ୍ଥାନାନ୍ତର କରିବାକୁ ଚିନ୍ତା କରୁଛନ୍ତି। ସର୍ବେକ୍ଷଣର ଫଳାଫଳରୁ ଜଣାପଡ଼ିଛି, ବାୟୁ ଗୁଣବତ୍ତାର ଅବନତି ବିଶେଷତଃ ଶୀତ ଋତୁରେ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏକ ରିପୋର୍ଟ ଅନୁଯାୟୀ 40% ଉତ୍ତରଦାତା ଶୀତ ଋତୁରେ ସେମାନଙ୍କ ପ୍ରିୟଜନଙ୍କଠାରେ ଆଜମା କିମ୍ବା ବ୍ରୋଙ୍କାଇଟିସ୍ ଭଳି ପୂର୍ବ ଶ୍ୱାସକ୍ରିୟା ସମସ୍ୟା ବୃଦ୍ଧି ପାଇଥିବାର ଜଣାଇଥିଲେ। ଅଧ୍ୟୟନ ଅନୁଯାୟୀ ଦିଲ୍ଲୀ ଏବଂ ମୁମ୍ବାଇର 10 ଜଣଙ୍କ ମଧ୍ୟରୁ 4 ଜଣ ପ୍ରତିବର୍ଷ କିମ୍ବା କିଛି ବର୍ଷ ମଧ୍ୟରେ ବାୟୁ ପ୍ରଦୂଷଣ ସହ ଜଡ଼ିତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିକିତ୍ସା ଆବଶ୍ୟକ କରନ୍ତି। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ 35% ଲୋକେ ବ୍ୟାୟାମ ଏବଂ ଚାଲିବା ପରି କାର୍ଯ୍ୟକଳାପ ବନ୍ଦ କରିଦେଇଛନ୍ତି ବୋଲି କହିଥିଲେ। 30% ଲୋକେ ବାହାରେ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି। Bureau report, rising Odisha.